ଛାଡ଼ିଦେଲ।
କ'ଣ କ'ଣ?
ନାଇଁ, ତା ଭିତରେ ମତେ ରଖିବୁନି ତ।
ଆମ ଏବେ ଖାଇବା ଆସିଯାଇଛି, ମୁଢି।
କାଇଁ ଲାଇନ୍?
ଦେଖିପାରୁଛନ୍ତି ଭାଇମାନେ, ମୁଢି, ସେପଟେ ଅଛି ତରକାରୀ। ଆମର ମ୍ୟାଡ଼ାମ ଖୋଲୁଛନ୍ତି, ହିରୋଇନ ମାନେ ପହଞ୍ଚି ଆସି ଏବେ ଖାଇବେ। ଇଆଡ଼େ ଚୌକି ପଡ଼ିଯାଇଛି। ଏଟା ଚୌକି ନା କ'ଣ କୁହାଯାଏ? ଠୁଲା, ଚୌପତି।
ମସଲା ଖାଇଲାନି।
ବାସ୍, ଚୌପତି।
ଖିଆ ଯାଏନି, ତମେ ଶୋଉଛ ନା।
ଆଉ ନନା, ହିରୋଇନ ସହିତ କ'ଣ ଟିକେ କଥା ହୁଅନ୍ତୁ, ମଧୁର ଆଳାପ।
ଆଗ ପାଖ ଆସନ୍ତୁ।
ହୁଁ।
ହେଇଲୋ ବାବା।
କଣ?
ସେ ରେଡି, ସେ କଣ ବା?
କ'ଣ?
ନା ନା, ସେ ରେଡି, ସେ।
କଣ କରିବି, ଗାଧୁଆ ପାଧୁଆ ସରିଗଲା। ଏବେ ଆମେ ଖାଇବୁ, ତାପରେ ରିହର୍ସାଲ ଯିବୁ।
ମୁଁ ଗୋଟେ କଥା କହିବି?
କଣ?
ଆଜି ଆପଣ ଏତେ ସୁନ୍ଦର କାହିଁକି? ଏତେ ସୁନ୍ଦର ଲାଗୁଛନ୍ତି କାହିଁକି, ଟିକେ କହିବେ ଅଳ୍ପ।
ତାଙ୍କ ଉପରେ ଆଜି ନୂଆ ରଙ୍ଗ ତାଙ୍କ ଦେହରେ ଆଜି ନୂଆ ରଙ୍ଗ ଲାଗିଲା।
ହେ ହେ ହେ। ରଙ୍ଗ ଲାଗିଲା ରେ, ବାସ୍, ବଢ଼ିଆ ଲାଗୁଛନ୍ତି ଆପଣମାନେ ତ ସମସ୍ତେ ସୁନ୍ଦର। ଆଉ ମ୍ୟାଡ଼ାମ, ଟିକେ ପରିଚୟ କହିବେ ଆପଣଙ୍କର?
କଣ କହିବି ଯେ?
ଘର କୋଉଠି ଆପଣଙ୍କ? ନୂଆ ଦେଖୁଛି ଆପଣଙ୍କୁ।
ବାରିପଦା।
ବାରିପଦା। ଆଉ ନାଁଟା କ'ଣ କହିବେ?
ରୋଜି।
ଖାଇସାରିଲି।
ବାସ୍, ଓକେ, ସୁନ୍ଦର। ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି। ମୋ ଭିଡ଼ିଓ ଏଡିଟିଂ କରିକି ଛାଡ଼ିବି, ଆପଣମାନେ ଦେଖିବେ।
ପ୍ରଶ୍ନଟା ପଚାରିଲିନି, ଏତେ ସୁନ୍ଦରତାର କାରଣ କଣ?
ମାନେ ହେଁ?
ଗୋଟେ ଏମିତି।
ବାସ୍, ଇଆଡ଼େ ଆମର ମୁଢ଼ି ଦିଆହେଇଛି, ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଆମେ କଦଳିଆ ଗ୍ରାମରେ ଅଛେ। କଦଳିଆ, କଦଳୀ ନୁହଁ, କଦଳୀ, କଦଳିଆ।
କଦଳୀ ପଣସ।
କଦଳୀ।
ଆମ୍ବ ପଣସ। ହଁ ସାର୍, ଟିକେ ଖୋଲି ଦିଅନ୍ତୁ ଟିକେ।
ନା, ଖୋଲିବା, ଖୋଲିବା, ଖୋଲିବା। ହଁ, ଆସନ୍ତୁ।
ତମେ ନେଇନ ନା?
ଓକେ ଦର୍ଶକ ବନ୍ଧୁ, ସାଙ୍ଗମାନେ, ପୁଣି ରିହର୍ସାଲ ଆମର ଯେତେବେଳେ ଆରମ୍ଭ ହେବ, ସେଇଟା ପୁଣି ଦେଖେଇବି। ଏଇଟା ତ ଦେଖିଲେ ଆପଣମାନେ, ଖାଇବା ଚାଲିଛି, ମୁଢ଼ି, ଏବଂ ଏପଟେ ଗୋଟେ ହିରୋଇନ୍ ଅଛନ୍ତି, ସେ ପଳେଇଲେ। ବାସ୍ ହେଲା, ସେ କ୍ୟାମେରାକୁ ଭୟ କରନ୍ତି। ତ ଛାଡ଼ନ୍ତୁ, ଆପଣମାନେ ଲାଇନ୍ ରହିଥାନ୍ତୁ, ପୁଣି ଆପଣଙ୍କୁ ଭେଟି ଦେବି ସେ କ'ଣ କ'ଣ ଭେଟିଦେବା, ନାଟକ ଉପରକୁ ଯିବା।
15।
ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଓକେ, ମୁଁ ନବୀନ କୁମାର ଟୁଡୁ, ଆଉ ଗୋଟେ ବ୍ଲଗ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ। ଗ୍ରାମଟି ହେଲା କଦଳିଆ ଗ୍ରାମ। କଦଳିଆ ଗ୍ରାମରେ ଆମେ ଅଛେ। ତ ଏଇଠି ନାଟକ ହବ। କ'ଣ ନାଟକ, କ'ଣ ଭୁଲିଗଲି। ନାଟକ ବନ୍ଧୁ ହେଉଛି ଆମର କାହାଣୀ କାନ୍ଦୁଛି ଆଖି ଲୁଚେଇ। ଭୁଲି ଯାଉଛି, କାରଣ ନୂଆ ନାଟକ ନା, ପୁରୁଣା ନାଟକ, ପାଟିର ନାଟକ, କିନ୍ତୁ ମୋତେ ଟିକେ ନୂଆ ନୂଆ ଲାଗୁଛି। କାଲି ଆସିଛୁ, ତେଣୁକରି ଭୁଲି ଯାଇଛି। କାହାଣୀ କାନ୍ଦୁଛି ଆଖି ଲୁଚେଇ। ତ ଆମର କେମିତି ରିହର୍ସାଲ୍ ହେବ, କେମିତି କ'ଣ, ତା ସବୁ ଆପଣଙ୍କୁ ଦେଖେଇବି। ଆମ ହିରୋଇନ୍ ମାନଙ୍କୁ ବି ଦେଖେଇବି, କେମିତି କ'ଣ କରୁଛନ୍ତି, କେମିତି ଖାଉଛନ୍ତି, କେମିତି ପିଉଛନ୍ତି, କେମିତି ହସୁଛନ୍ତି, କେମିତି ବସୁଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆମେ ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିନେବା। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ଆମକୁ ଖାଇବା ଦେଇଛନ୍ତି, ଝିଅମାନେ ତ ଖାଇଦେଲେ, ତ ଏବେ ଆମେ ଖାଇବା। ମୋତେ ବି ଦେଇଛନ୍ତି, ଦେଖନ୍ତୁ ଏଇଠି ମୁଢ଼ି ଆଉ ଘୁଗୁନି ତରକାରୀ, ମାନେ ମଟର ତରକାରୀ ହେଇଛି। ଏଇଟା ଖାଇସାରିକି ପୁଣି ଆମେ ରିହର୍ସାଲକୁ ଚାଲିଯିବା। ତ ଚାଲନ୍ତୁ, ୟା ପରେ ରିହର୍ସାଲ ଯିବା, କେମିତି କ'ଣ କରୁଛନ୍ତି ସେଇଟା ଟିକେ ଦେଖିବା। ଆମେ ଅଛେ ଏଇଟା କଦଳିଆ ଗାଁ, ମାନେ ବୈଶାଖର 3 କିଲୋମିଟର ଡିଷ୍ଟାନ୍ସରେ ଆମେ ଅଛେ। ତ ଏଇଠି ଝିଅମାନେ ଖାଇସାରିଲେ, ଏବେ ଆମକୁ ଦେଇକି ଯାଇଛନ୍ତି। ଆମେ ତାଙ୍କ ପଛା ପଛା ଯିବା, କେମିତି ରିହର୍ସାଲ ହେଉଛି ସେଇଟା ବି ଆମେ ସେମାନଙ୍କୁ ମ୍ୟୁଜିକ୍ ଦେବା। ଆଉ ମ୍ୟୁଜିକ୍ ଦେଇ ସାରିଲା ପରେ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଚାଲନ୍ତୁ, ଆମେ ସେଇ ଜାଗାକୁ ଯିବା, ଖାଇସାରିକି ଯିବା। ଜଷ୍ଟ ଆମେ କଦଳିଆ ଗ୍ରାମରେ ପହଞ୍ଚିକି ଜଷ୍ଟ କ୍ଲବ୍ ଘରେ ଅଛୁ। ଆଉ ନନାଙ୍କ ସହିତ ଭେଟ ହେଇଯାଇଛି। ନନା, ନମସ୍କାର। ହସୁଛି, ଟିକେ କୁହନ୍ତୁ, କ'ଣ କହିବେ ଆଜି?
ମାଡ଼ ହେଇନି ବୋଧେ।
ମାଡ଼ ହେଇନି, ମୋର ଆଖି ଟିକେ ଖରାପ ଭାଇ, ତେଣୁକରି କିଛି କହିବେ ନାହିଁ, ମାଡ଼ ଫାଡ଼ ଦେବେ ନାହିଁ। ତ ଆଜି ୟା ପରେ ରିହର୍ସାଲ ଆମର ଆରମ୍ଭ ହେଇଯିବ ରାତିକୁ। ମାନେ ବହିର ନାଁ କ'ଣ ସାର୍? ବହିର ନାଁ କହିବେ କ'ଣ? ଆଜିର ମଞ୍ଚସ୍ଥ ନାଟକ ରିହର୍ସାଲ କୋଉଟା କରିବା?
କାହାଣୀ କାନ୍ଦୁଛି ଆଖି ଲୁଚେଇ।
କାହାଣୀ କାନ୍ଦୁଛି ଆଖି ଲୁଚେଇ। ସାର୍ ବି ଏପଟେ ଅର୍ଗାନିଷ୍ଟ ଅଛନ୍ତି, କାଜଲ ବାବୁ। ଭାଇ ନମସ୍କାର। ଆଉ ତ ପୁଣି ଆପଣଙ୍କୁ ଦେଖେଇବି ରିହର୍ସାଲ ଟାଇମ୍ର। ଏବେ ଲାଇନ୍ ରହିଥାନ୍ତୁ, ପୁଣି ଚାଲିଯିବା ସେ ବହି ଭିତରକୁ। ବର୍ତ୍ତମାନ ଖାଲି ଜଷ୍ଟ ଆସିକି ଆମକୁ ଚେୟାର ଦେଇଛନ୍ତି, ଭାଇନା ବସିଛନ୍ତି, ମୁଁ ବି ବସିଥିଲି। ଯେହେତୁ ଭାବିଲି ଗୋଟେ ଭିଡ଼ିଓ କରିବା, ତେଣୁ କରିଦେଲି। ଆଉ ୟା ପରେ ପୁଣି କରିବି, ଆପଣ ଲାଇନ୍ ରହିଥାନ୍ତୁ।
ଟୁକୁରା ଟୁକୁରା।
ଆବେ, ତାହେଲେ ତତେ ଟଙ୍କା ମିଳିବନି ବେ, ଗୋଟାଏ ଟଙ୍କା ବି।
ଏଇ ଡରାଣ ମତେ ଡରଉଛ ମାନେ? ଦରକାର ନାହିଁ ମତେ ଟଙ୍କା, ଦରକାର ନାହିଁ।
50 ପଇସା ଦେବେ ନା ଭାଇ, 50 ପଇସା। ଯାବେ।